अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହ୍ନା, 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 ପ୍ଲିଜ କାହ୍ନା, ପ୍ଲିଜ କାହ୍ନା, ପ୍ଲିଜ ଏମିତି କରନି, ପ୍ଲିଜ କାହ୍ନା। କବାଟ ଖୋଲନି ପ୍ଲିଜ, ସମସ୍ତେ ସବୁ କଥା ଜାଣିଯିବେ, ପ୍ଲିଜ କବାଟ ଖୋଲନି। ମୁଁ ତମର ସବୁ କଥା ଶୁଣିବାକୁ ରାଜି ଅଛି, ତମେ ଯାହା କହିବ ମୁଁ ସେଇଆ କରିବି। ମୁଁ ତମକୁ ଦେଖା କରିବାକୁ ଯିବି କାହ୍ନା, ପ୍ଲିଜ ଏମିତି କରନି, ପ୍ଲିଜ କାହ୍ନା, ପ୍ଲିଜ ଏଠୁ ତମେ ଚାଲିଯାଅ, ପ୍ଲିଜ କାହ୍ନା। ତମକୁ ମୋ ରାଣ, ତମେ କବାଟ ଖୋଲନି ଏଠୁ, ପ୍ଲିଜ ଚାଲିଯାଅ, ପ୍ଲିଜ କାହ୍ନା, ଏଠୁ ଚାଲିଯାଅ କାହ୍ନା, ପ୍ଲିଜ ଏଠୁ।
ରାଣ ପକେଇ ତମେ ମୋତେ ବାନ୍ଧିଦେଲ ଦେବିକା। ତମ ଝିଅମାନଙ୍କ ପାଖରେ ଏଇଟା ହେଉଛି ସବୁଠୁ ବଡ଼ ଅସ୍ତ୍ର। କେହି ଯଦି ନ ମାନିଲା ତାହେଲେ ସିଧାସଳଖ ରାଣ ପକେଇ ଦିଅ। ତ ଠିକ୍ ଅଛି, ଏବେ ତ ତମ କଥା ମୋତେ ମାନିବାକୁ ପଡ଼ିବ, ଯିବାକୁ ପଡ଼ିବ ମୋତେ ଏଠୁ। କିନ୍ତୁ ଗୋଟେ କଥା ମନେ ରଖ ଦେବିକା, ତମେ ମୋତେ କଥା ଦେଇଛ ମୋ ସହ ଦେଖା ହେବାକୁ ଆସିବ, ତେଣୁ ଏକଥା ଯେମିତି ଭୁଲି ନଯାଅ।
କବାଟ କାଇଁ ଖୋଲିଲୁ? ତୁ ଠିକ ଅଛୁ ତ? ଓ ଦିଦି,
କ'ଣ ହେଇଛି ରାଧିକା?
ଦିଦି ଭିତରୁ କବାଟ ଲକ୍ କରିଦେଇଛି, ସେ କବାଟ ଖୋଲୁନି, କେଜାଣି କ'ଣ ହେଇଛି।
ବ୍ୟସ୍ତ ହୁଅନି।
ଦେବିକା, କବାଟ ଖୋଲ ଦେବିକା।
କାହ୍ନା ଦେଖ, ମା ଡାକିଲାଣି, ପ୍ଲିଜ ତମେ ଏଠୁ ଯାଅ, ପ୍ଲିଜ କାହ୍ନା, ପ୍ଲିଜ ଯାଅ ଏଠୁ।
ଦେଖ ଦେବିକା, ତମେ ମୋତେ ଏଠୁ ପଠେଇ ଦେବାକୁ କହୁଛ ତାହେଲେ ଠିକ୍ ଅଛି, କିନ୍ତୁ ଗୋଟେ କଥା ମନେ ରଖ, ବାହାଘର ବେଦୀ ଉପରୁ ଉଠେଇ ଆଣିବି ମୁଁ ତମକୁ, କାରଣ ମୁଁ ଥାଉ ଥାଉ ମୁଁ ତମକୁ ଆଉ କାହାର ହେବାକୁ ଦେବିନି।
କାହ୍ନା, ମୁଁ ତମକୁ କଥା ଦେଇଛି ମାନେ ମୁଁ ତମକୁ ଦେଖା କରିବା ପାଇଁ ନିଶ୍ଚୟ ଯିବି, କିନ୍ତୁ ପ୍ଲିଜ ତମେ ଏବେ ଏଠୁ ଚାଲିଯାଅ, ପ୍ଲିଜ।
ହ୍ୟାଲୋ, ଆସୁଛି ମୁଁ ଏଠୁ।
କ'ଣ ହେଇଛି ସ୍ତୁତି? ତମେ ମାନେ ଏମିତି ବାହାରେ କାହିଁ ଠିଆ ହେଇଛ? ଦେବିକାର ହଳଦୀ ବିଧି କ'ଣ ଆଜି ହବନି?
ନାଇଁ, ମାନେ ଦେବିକା ଭିତର ପଟୁ କବାଟ ବନ୍ଦ କରିଦେଇଛନ୍ତି ସେଇଥିପାଇଁ।
ଓ ଆହା, ତାହେଲେ ଦେବିକା ଭିତର ପଟୁ କବାଟ ବନ୍ଦ କରିଦେଇଛି। ଉଡବି ବୋହୂ ତାହେଲେ କ'ଣ ବାହାଘର ପାଇଁ ରାଜି ନୁହଁ କି?
ନାଇଁ ନାଇଁ, ସେମିତି କିଛି ବି ନୁହଁ। ଦେବିକା ବାହାଘର ପାଇଁ ରାଜି ଅଛି।
ଯଦି ରାଜି ଅଛି ତାହେଲେ ଭିତର ପଟୁ କବାଟ କାହିଁ ବନ୍ଦ କରିଛି? ଏମିତି ଆଉ ହେଇନି ତ? କବାଟ ବନ୍ଦ କରି ସେ ଆଉ କାହା ସହିତ ଫେରାର ହେଇଯାଇନି ତ? ନାଇଁ, ମାନେ ଆଜିକାଲି ଏମିତି ଘଟଣା ଘଟୁଛି, ଯେତେବେଳେ ଝିଅମାନେ ବାହାଘର ପାଇଁ ରାଜି ନଥାନ୍ତି ନା, ସେମାନେ ଏମିତି ହିଁ ଘଟଣା ଘଟେଇଥାନ୍ତି।
ଦେଖନ୍ତୁ, ଆପଣ ତାକୁ ଭୁଲ ବୁଝୁଛନ୍ତି, ମୋ ଝିଅ ସେମିତି ନୁହଁ।
ଶାଶୁମା ପ୍ଲିଜ୍, ଆପଣ କ'ଣ ଏସବୁ କହିଯାଉଛନ୍ତି? ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି ହେଲା। ଦେବିକା, ଦେବିକା, କବାଟ ଖୋଲ। ଦେବିକା, ତମେ ଠିକ୍ ଅଛ? ଦେବିକା, କବାଟ ଖୋଲ।
ଦେବିକା, ତମେ ଠିକ୍ ଅଛ ନା?
ଆଜ୍ଞା ଆଜ୍ଞା ଏମଏଲଏ ମ୍ୟାଡ଼ାମ, ମୁଁ ଠିକ୍ ଅଛି।
ଏତେ ସମୟ ଭିତରୁ କାହିଁ କବାଟ ବନ୍ଦ କରିଥିଲ?
ରୁମ୍ ଭିତରେ କେହି ଲୁଚିକି ନାହାନ୍ତି ତ?
ଶାଶୁମାଇ,
କେହି ନାହାନ୍ତି ସେଠି। ଶୁଣନ୍ତୁ, ଶୁଣନ୍ତୁ, ସେଠି କେହି ନାହାନ୍ତି, ମୋ କଥା ଶୁଣନ୍ତୁ।
ଓ, ତାହେଲେ ଏଇଆ ଚାଲିଥିଲା ଏଠି।
ଏଠି ସେମିତି କେହି ନାହାନ୍ତି।
କେହି ବି ନାହାନ୍ତି।
ମୁଁ ତ ଆପଣଙ୍କୁ ସେଇ କଥା କହୁଥିଲି କି ଏଠି କେହି ବି ନାହାନ୍ତି।
ହୁଁ, ସେଇଟା ତ ଠିକ, କିନ୍ତୁ ଏ ଅଜବ ସ୍ମେଲ୍ କୋଉଠୁ ଆସୁଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।